ଖେତରେ ହସୁଛି ସୁନାର ଫସଲ, ଧାନ ଫଳିଛି, କେଣ୍ଡା ବି ଧରିଛି। ହେଲେ ଧାନ ଉତ୍ପାଦନ ବେଳେ ଏବେ ସବୁ କେଣ୍ଡା ଗୁଡ଼ାକ ପୋଲ ପାଲଟି ଯାଇଛି, ଯାହାକୁ ନେଇ ଚାଷୀଙ୍କ ନିଦ ହଜିଯାଇଛି। ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସାଲେପାଲି ପଞ୍ଚାୟତ ଅଞ୍ଚଳ ଦୃଶ୍ୟ। କ୍ଷେତରେ ପାଚିଲା ଧାନ ଫଳିଛି, କେଣ୍ଡା କେଣ୍ଡା ଧାନ ଫଳିଛି। ଏ ବର୍ଷ ଭଲ ବମ୍ପର କ୍ରପ୍ ହେଇଥିଲା, କିନ୍ତୁ ଅଜଣା ରୋଗ ପୋକ ସବୁ ଚାଷୀଙ୍କ ଧାନକୁ ନଷ୍ଟ କରିଦେଇଛି। ଧାନ କେଣ୍ଡା ସବୁ ପୋଲ ପାଲଟେଇଛି। ତେବେ ଧାନ କେଣ୍ଡା କାହିଁକି ପୋଲ ପାଲଟିଲା? ପ୍ରାକୃତିକ ଦୁର୍ବିପାକ, ଅଜଣା ରୋଗ ପୋକ ନା ଆଉ କିଛି କାରଣ? ତାକୁ ନେଇ ଚାଷୀ ଏବେ ଚିନ୍ତାରେ। ନା କୃଷି ବିଭାଗ ଅଧିକାରୀ ଆସୁଛନ୍ତି, ନା ଏହାର ତଦନ୍ତ କରାଯାଉଛି। ଆମେ ସେ ଘଟଣାସ୍ଥଳରେ ଅଛୁ। ଆମେ ସିଧାସଳଖ ଚାଷୀଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଆଉ ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ଚାଷୀ। ଆଜ୍ଞା, ଆପଣଙ୍କ ଅଞ୍ଚଳର କେଉଁ କେଉଁ ଜାଗାରେ ଏଭଳି ସମସ୍ୟା ଦେଖାଦେଇଛି? କେବେଠୁ ଧାନ ଦେଖାଦେଇଛି? ଆପଣ କେତେ ଏକର ଚାଷ କରିଛନ୍ତି? କାହିଁକି ଧାନ ଗୁଡ଼ାକ ସବୁ ପୋଳ ହେଇଛି? କ'ଣ କହିବେ?
ଆମର ସାଲେପାଲି ଗାଁରେ କମସେ କମ୍ 80% ଚାଷ ହେଇଛେ, 80% ଚାଷ ହେଇଛେ। 80% ଚାଷରୁ 90% ସବୁ ଶୁଖା ହେଇଗଲାନ ଖେଡ଼, ଯେନ୍ଟାକି କି ଚାଷୀ ତାର ଯେତ୍କି ଟ୍ରିଟମେଣ୍ଟ କରିବା କଥା ସବୁ କରିସାରିଲାନ, ତିନି ତିନି ଚାରି ଚାରି ବୋଲ ଔଷଧ ଦେଇ ସାରିଲାନ। ସବୁ ଅଜଣା ରୋଗ, ସବୁ ଖେଡ଼ ଶୁଖିକରି ସବୁ ଧୋପ ହେଇଗଲାନ। ଆମେ ଏବେ 90% ଧାନ ଆମର ପୁରା ସବୁ ସରିଗଲାନ।
ତ ଆପଣ କେତେ ଚାଷ କରୁଥିଲେ? କାହିଁକି ସବୁ ହେଉଛି?
ଆମର ଗାଁରେ, ଆମର ସାଲେପାଲିରେ ପୁରା 80% ସମୁଦାୟ ଜମିନୁ ଚାଷ ହେଇଛେ। କମସେ କମ୍ ନିଆଲେ ବି 300 ଏକର ଉପରେ ଚାଷ ହେଇଛେ। ଆରୁ ସବୁ ଚାଷୀର ଆଉ କିଛି ଧାନ ସେ ଖେତକେ ଆରୁ ନି ଯିବାର ନ, ଆଉ ସେ ଧାନ ନି ବି ଦେ।
ଖାଲି ସାଲେପାଲି ଆଉ କିଛି ଗାଁ ହେଇଛି?
ସାଲେପାଲି ଜିପି ଯାକର, ପଞ୍ଚାୟତ ଯାକର।
କେଉଁ କେଉଁ ଗାଁ?
ସାଲେପାଲି, ଜାମପାଲି, ବିଜୟ, ସୁକଲଚର୍ମା, ବରପଦର, କେଲେଣ୍ଡା।
ତ କ'ଣ ପାଇଁ ସବୁ ହେଇଛି, କିଛି ଜଣାପଡ଼ିଛି?
ଏଇଟା କିଛି ଲୋକ କହୁଛନ୍ତି ପାଗ ଭିତ୍ତିକ ବୋଲୁଛନ୍, ଅଜଣା ରୋଗ ଏଇଟା ଏମିତି। ଆମର କାକା ବାବା ମାନେ କହୁଛନ୍ତି ଯେ ଆମର ଜନ୍ମ 50-60 ବର୍ଷ ହେଲାଣି, ଏମିତି ରୋଗ କେବେ ହୋଇନଥିଲା। କିନ୍ତୁ ଏଇ ବର୍ଷ ଯେନ୍ ଚାଷ ଏଇଟା ହେଇଛେ, କେହି ବି ଜାଣିପାରବାନି ଯେ କେଁ ରୋଗ ଏ। ଟୋଟାଲ 90% ଧାନ ପୁରା ଶୁଖା ହେଇଗଲାନ।
ତ ଆପଣ କୃଷି ଅଧିକାରୀ, ବିଭାଗୀୟ ଅଧିକାରୀ ଜଣେଇଛନ୍ତି କି?
ମୁଇଁ ସବୁ ଫଟୋ ଘିଚିକରି, ଭିଡ଼ିଓ କଲ୍ କରି କରି କଲେକ୍ଟର ସାର୍କେ, ଏଡିଏମ୍ ସାର୍କେ, ଆମର ବିଧାୟକ ସାର୍କେ, ଡିଡିଏ ସାର୍କୁ, ସମସ୍ତଙ୍କୁ ମୁଇଁ ଭିଡ଼ିଓ ପଠେଇ ନେଇଛେ।
ତ ଏବେ କ'ଣ କେନ୍ତା କରିବେ? ତଦନ୍ତ କରାଗଲାଣି?
ସବୁ ନାଇଁ, ତଦନ୍ତ ନିଆବାର ତାହେଲେ କହୁଛନ୍ତି ସାର୍, ଆମର ଏମଏଲଏ ସାର୍, ବିଧାୟକ ସାର୍ କହୁଛନ୍, ମୁଇଁ ଏଗ୍ରିକଲଚର ବାଲାକୁ କହିଦେମି ଆର୍ ପୁରା ସବୁକେ ଇନକ୍ୱାରି କରାମା।
କ'ଣ ଡିମାଣ୍ଡ ଅଛି ଆପଣମାନଙ୍କର?
ଆମର ଡିମାଣ୍ଡ, ଆମର ଅଞ୍ଚଳରେ ଏ ଇନ୍ସୁରାନ୍ସର କିଛି ପ୍ରୋଭିଜନ ନାଇଁନ ଇ ରବି ଋତୁରେ, ଖରିଫରେ ଅଛି ବୋଲେ ଆମକୁ ଇନ୍ସୁରାନ୍ସ ଅନ୍ତର୍ଭୁକ୍ତ କରାଯାଉ ଆର୍ ଇନପୁଟ ସବସିଡି ବି ମିଲୁ, ଚାଷୀର ଯେତିକି କ୍ଷୟକ୍ଷତି ହେଇଛେ ଚାଷୀକେ ମିଲୁ। କାଲ୍ ଗୋଟେ ଚାଷୀ ଆସିଥିଲା, ମୁଇଁ ପଞ୍ଚାୟତର ସରପଞ୍ଚ ବି ଅଛେ, ଆର୍ ସେ ଜୋର ଜବରଦସ୍ତ ସେ କାନ୍ଦି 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 କରି ସେ ବିଷ ପିଇବାର୍କେ କରୁଥିଲା। ମୁଇଁ ଚାଷୀ ଲୋକ ପୁରା ଲକ୍ଷ୍ମୀ ମାକେ ରାଣ ଖାଇକରି କହୁଛେ, ମିଛ କଥା କହୁନି ଯେ ସେ ପୁରା ବିଷ ପିଉଥିଲା। ଆଉ ଯେ ମୁଁ ତାକୁ ବହୁତ ମନା କରି କରି ଗାଲି ଦେଇକରି ତାକୁ ତାର ହାତରୁ ବିଷ ବୋତଲଟା ଛଡ଼େଇଛେ।
ଓକେ, ଶୁଣୁଥିଲେ, ନିଜେ ପ୍ରତିକ୍ରିୟା ରଖୁଥିଲେ। ଏଇ ଯେଉଁ ଧାନ କେଣ୍ଡା ରହିଛି ସବୁ ପୋଲ ପାଲଟି ହେଇଛି, କାହିଁକି ପାଲଟିଛି ତା ତଦନ୍ତ ମଧ୍ୟ କରାଯାଉନି। ଏବେ ଚାଷୀ ଏମିତି ପରିସ୍ଥିତି ହେଇଛି, ଚାଷୀ ବିଷ ପିଇବାକୁ ମଧ୍ୟ ପ୍ରସ୍ତୁତ ସାରିଲାଣି। ଆମେ ଆଉ କିଛି ଚାଷୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ କେତେ ଏକର ଚାଷ କରିଛନ୍? କାଣା ପ୍ରୋବ୍ଲେମ୍ ହେଇଛି, କାଣା କହିବେ?
5 ଏକର କରିଛି, ଧାନ ସବୁ ଏମିତି ହେଇଛି ଆଜ୍ଞା, କ'ଣ କରିବି ମୁଁ? ସବୁ ମୋ ଫସଲ ନଷ୍ଟ ହେଇଯାଇଛି ଆଜ୍ଞା, ମୁଁ କ'ଣ କରିବି? ଏଇଟା ମୋର ବାଳକ ଛୁଆମାନେ ଚାରି ପାଞ୍ଚଟା ଅଛନ୍ତି, କ'ଣ କରିବି ଆଜ୍ଞା? ଏଇଟା କେମିତି ଏଇଟା କରିବି?
ଋଣ ଫୁଣ କିଛି ଆଣିଛ?
ଋଣ ଫୁଣ ଆଣିଛି ଆଜ୍ଞା।
କେତେ ଟଙ୍କା ଆଣିଛ?
ଆଣିଛି 2 ଲକ୍ଷ ଟଙ୍କା ଆଜ୍ଞା।
କେଉଁ ଜାଗାରେ ଆଣିଛ?
ଓ ଶନିମାଲ ସୋସାଇଟିରୁ।
ତ ଏବେ କେମିତି କରିବ?
ଆଉ କ'ଣ କରିବି ଆଜ୍ଞା, ସବୁଦିନ ନଷ୍ଟ ହେଇଯାଇଛି, କ'ଣ କରିବି ମୁଁ?
କେତେ ଏକର ଚାଷ କରିଛନ୍ତି ଆପଣ?
5 ଏକର କରିଛି।
ତ ଆପଣ କାହାକୁ ଜଣେଇଥିଲେ, ବିଭାଗ ଅଧିକାରୀ କିଏ?
କାହାକୁ ଜଣାଇନି, ଆମର ସରପଞ୍ଚ ଭାଇକୁ କହିଥିଲି ଦିନେ।
କେତେ ପରସେଣ୍ଟ ଫସଲ ନଷ୍ଟ ହେଇଛି?
ଆଜ୍ଞା, 5 ଏକର ଯେତିକି କରିଛି ସବୁ ନଷ୍ଟ ହେଇଯାଇଛି।
ଆଉ ଧାନ ହେବନି?
ଧାନ ହେବନି।
କ'ଣ ଡିମାଣ୍ଡ କରୁଛନ୍ତି ଆପଣ?
କ'ଣ ଆଉ କରିବି ଆଜ୍ଞା? କ୍ଷୟକ୍ଷତି ମିଲୁ କିଛି।
ଋଣ ଛାଡ଼ ହେବା କଥା।
ଋଣ ଛାଡ଼ ହେବାର କଥା, କିଛି ବିଦ୍ୟୁତ ଶକ୍ତି ସବୁ ନେଉଛନ୍ତି।
ଓକେ, ଆମେ ଆଉ ଚାଷୀ ପ୍ରତିକ୍ରିୟା ନେବା। ସାର୍, ଆପଣ ଜଣେ ବରିଷ୍ଠ ଚାଷୀ, ଏଭଳି ପୂର୍ବରୁ କେବେ ଆପଣଙ୍କର ଅଞ୍ଚଳରେ ଏମିତି ହେଇଥିଲା କି?
ନାଇଁ ଆଜ୍ଞା, ମୁଁ କେବେ ଜାଣିନି। ମୋତେ ଇହାଦେ 65 ବର୍ଷ ହେଲାନ, ଏରକମ ରୋଗ ତ ମୁଁ କେବେ ନି ଜାଣି। 4 ଏକର ଚାଷ କରିଛି ଆଜ୍ଞା ମୁଇଁ। 4 ଏକର ଭିତରୁ ଲକ୍ଷେ ଟଙ୍କା ତ ଖର୍ଚ୍ଚ ହେଇଛି 4 ଏକରକେ। ଧାନ ହେବା ମାନେ 10% ଧାନ ଇହାଦେ ହେବାର ପୁରା ଭାଇ ଜଣା ପଡ଼ୁଛି। ଓ ଇ ରକମର ତ ବେମାର ସେମାର ତ ମୁଁ କେବେ ନି ଜାନି।
କ'ଣ ହେଇଥାଇପାରେ ଆପଣ?
ଏଇଟା ତ ଏନ୍ତା ଇ ରୋଗ ବେମାର ତ ମୁଇଁ କେବେ ନି ଜାନି ଆଜ୍ଞା, ଚାଷ କଲା ଦିନୁ।
ତ ଏଟା ତଦନ୍ତ ହେବା କଥା କି ନାହିଁ?
ତଦନ୍ତ ହେବା କଥା।
ଆମର ନାଇଁ, ମୁଇଁ ତ ନି ଜାନି, ଆମର ସରପଞ୍ଚ ବାବୁକେ କୁହାହେଇଥିଲା। ସେ ମୁଇଁ ସମସ୍ତଙ୍କୁ ଜଣେଇଛେଁ ବୋଲି କହୁଥିଲେ।
ତ କୃଷି ଅଧିକାରୀ ମାନେ କେତେ ତତ୍ପର ଅଛନ୍ତି?
ତତ୍ପର ତ ଆମର ପାଖେ ବର୍ତ୍ତମାନ ସୁଦ୍ଧା ନେଇ ଆସେ।
ତ କ'ଣ ଡିମାଣ୍ଡ କରୁଛନ୍ତି ଆପଣ?
ଡିମାଣ୍ଡ ବୋଲେ ଆଜ୍ଞା ଦେଖୁନ୍, ସୋସାଇଟିରୁ ଲକ୍ଷେ ଟଙ୍କା ଲୋନ୍ କରିଛେ ମୁଇଁ ଏଇ ରବି ଚାଷ ଲାଗି। ସେ ଲୋନ୍ ଫୋନ୍ ଯଦି ଛାଡ଼ ଛୁଡ଼ା ହେବା ମାନେ କିଛି ଟିକେ ଚାଷୀମାନଙ୍କର ଟିକେ ଉନ୍ନତି ହେବା ବୋଲି ଭାବୁଛେଁ।
ନହେଲେ ପୁରା ଅସୁବିଧା ହେବ?
ପୁରା ଅସୁବିଧା ତ ଘୋର ଅସୁବିଧା ଆଜ୍ଞା।
ଆପଣ ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା। ଧାନରେ ପୁରା ପାଚିଲା ଧାନ ହେଇଛି, କାହିଁକି ନଷ୍ଟ ହେଉଛି? ଆପଣ କେତେ ଚାଷ କରୁଛନ୍ତି, କ'ଣ କହିବେ?
କାଁ କର୍ମା ଆଜ୍ଞା, ମୁଇଁ 11 ଏକର ଚାଷ କରିଥିଲି, ସବୁ ମୋର ନଷ୍ଟ ହେଇଗଲା। ଆଉ ଲାଖ ଉଧାର ବାଡ଼ କରିକି ଆଣିଥିଲି ସବୁ, ଆଉ ସବୁ ବିପଦରେ ପଡ଼ିଗଲି ଆଜ୍ଞା। ଗଭର୍ଣ୍ଣମେଣ୍ଟ କିଛି କିଛି ସାହାଯ୍ୟ କରୁନା, କାଁ କର୍ମା ଏତି କହିକିରି କାଁ କର୍ମି?
କାଣା ପ୍ରୋବ୍ଲେମ୍? ଧାନ କାଣା ଏନ୍ତା ଶୁଖି ହେଉଛି?
କାଁ ହେ ଜାନ୍ମୁ ଆଜ୍ଞା, ଏଟା ଭାଇରସ୍ ହେ କି କାଣା କି କାଣା କିଛି ଜାନି ନାଇଁ ହେବାର୍। ଔଷଧ ବି 3-4 ବେଲ ମାରଲୁ, କିଛି କାମ ଦେଲା।
ତ କାଣା କହିବ ସରକାରକେ?
କିଛି ସୁରକ୍ଷିତ ମିଲୁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନୁ, ଆର୍ କାଁ କର୍ମା?
ଖାଲି ଆପଣଙ୍କ ଆଜି ଆଉ କେନ୍ କାଁ ହେଇଛି?
ଆମର ଏଇ ଅଞ୍ଚଳ ସବୁ ହେଇଛି ଆଜ୍ଞା, ବିଆପାଲି, ଜାମପାଲି, ଆମର କେଲେଣ୍ଡା, ବରପଦର ସବୁଆଡ଼େ ସୃଷ୍ଟି ହେଇଛି।
ଶୁଣୁଥିଲେ, ଚାଷୀମାନେ ପ୍ରତିକ୍ରିୟା ରଖୁଥିଲେ। କେଉଁ କାରଣରୁ ଏହି ଧାନ କେଣ୍ଡା ଏବେ ପୋଲ ପାଲଟିଛି, ଆପଣ ଦେଖିପାରୁଥିବେ। କେଉଁ କାରଣରୁ ପାଲଟିଛି, କାହିଁକି ପାଲଟିଛି, ତା କୃଷି ବିଭାଗ ପକ୍ଷରୁ ତତ୍ପର କରାଯିବା କଥା, ତଦନ୍ତ କରାଯିବା କଥା। ଚାଷୀମାନେ ସରପଞ୍ଚ ନିଜେ ଅଭିଯୋଗ କଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହି ଗାଁକୁ କୌଣସି ବିଶେଷଜ୍ଞ ଦଳ ଆସିନାହାନ୍ତି କି ନିଜେ ଜିଲ୍ଲା କୃଷି ଅଧିକାରୀ ମଧ୍ୟ ତଦନ୍ତ ପାଇଁ ଆସିନାହାନ୍ତି। ସମସ୍ତଙ୍କର ଡିମାଣ୍ଡ ରହିଛି, କାରଣ 90% ଧାନ ଏବେ ନଷ୍ଟ ହୋଇସାରିଲାଣି, ଆଉ ମାତ୍ର 10%, ଯାହା ଚାଷୀଙ୍କର ନିଦ ହଜିଯାଇଛି। କେମିତି ପରିବାର ପୋଷଣ କରିବେ, ସୋସାଇଟି ବ୍ୟାଙ୍କ କେମିତି ଋଣ ସୁଯୋଗ ପରିଶୋଧ କରିବେ, ତାକୁ ନେଇ ଚାଷୀ ନିଦ ହଜିଯାଇଛି। ତାଙ୍କ ଡିମାଣ୍ଡ ରହିଛି ଘଟଣା ତଦନ୍ତ କରାଯାଉ ଏବଂ ସମସ୍ତ ପ୍ରକାର କ୍ଷୟକ୍ଷତି ଦିଆଯିବା ସହ ଯେଉଁ ଚାଷୀଙ୍କ ନଷ୍ଟ ହୋଇଛି ତାଙ୍କ ଋଣ ଛାଡ଼ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରିବୁ ତୁରନ୍ତ ଏ ଘଟଣାର ତଦନ୍ତ କରନ୍ତୁ ଏବଂ କେଉଁ କାରଣରୁ ଏଭଳି ରୋଗ ପୋକ ବ୍ୟାପୁଛି ନା ପ୍ରାକୃତିକ ଦୁର୍ବିପାକ ତାର ସ୍ପଷ୍ଟ କରନ୍ତୁ ଏବଂ ଯେଉଁ ଚାଷୀମାନଙ୍କର କ୍ଷତି ହୋଇଛି ସରକାର ସେମାନଙ୍କୁ କ୍ଷତିପୂରଣ ଦିଅନ୍ତୁ ବୋଲି ଆମେ ଦାବି କରିବୁ। ବରଗଡ଼ ସାଲେପାଲି ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।